ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡେନ ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ମିନି ଏକ୍ଜୋରା ପ୍ଲାଣ୍ଟର କେୟାର ଆଣ୍ଡ ଫର୍ଟିଲାଇଜର ବାବଦରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଖରା ଦିନ ଚାଲିଛି। ଖରା ଦିନରେ ଆମେ କେମିତି ପ୍ଲାଣ୍ଟରେ କେୟାର ନେବା? ଏମିତି ଭରି ଭରି କଢ଼ ଫୁଲରେ ଆମ ଗଛ ଲଦି ହେଇଯିବ। ଦେଖନ୍ତୁ କେମିତି ମୁଁ କେୟାର ନେଉଛି, ମୁଁ ସେଇ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସର୍ବପ୍ରଥମେ ଗଛ ମୂଳରୁ ଅନାବନା ଘାସ ବାଛିକି ବାହାର କରିଦିଅନ୍ତୁ। ଦେଖନ୍ତୁ କେତେ ଘାସ ବାହାରି ପଡ଼ିଛି। ଆମେ ଯଦି ଗଛ ମୂଳ ଜମା କୋଡ଼ା ଖସା କରିବା ନାହିଁ, ଗଛ ମୂଳରେ ଅକ୍ସିଜେନ ପାସ୍ କରିବା ନାହିଁ, ଚେର ଅକ୍ସିଜେନ ନ ପାଇବା କାରଣରୁ ଗଛର ଗ୍ରୋଥ ଜମା ବି ହେବ ନାହିଁ କି ଫୁଲ। ସବୁବେଳେ ଏମିତି ଗଛ ମୂଳ ଟିକେ କୋଡ଼ା ଖସା କରିଦିଅନ୍ତୁ। ତାପରେ ଦେଖିବେ କେତେ ସୁନ୍ଦର ଫୁଲ ଫୁଟିବ, ଆପଣଙ୍କ ମନ ପୁରା ଖୁସି ହେଇଯିବ। କିନ୍ତୁ ଖରା ଦିନ ଚାଲିଛି ଯେହେତୁ, ଆମେ ଗଛର କେୟାର ନେବାକୁ ପଡିବ। ଅଳ୍ପ ଖରା, ଅଳ୍ପ ଛାଇ ଜାଗାରେ ରଖନ୍ତୁ। ପୁରା ଦିନ ସାରା ଖରାରେ ରଖନ୍ତୁ ନାହିଁ। ଫୁଲର କଲର ଏମିତି ଫିକା ପଡିଯିବ। ଦେଖନ୍ତୁ, ଏଇ ଜାଗାରେ ରଖନ୍ତୁ। ଅଧିକରୁ ଅଧିକ ଫୁଲ ପାଇବା ପାଇଁ ଏଇ ଫୁଲ ଫୁଟି ମଉଳି ଯାଇଥିବା ଡାଳ ଗୁଡ଼ିକ କଟ୍ କରିଦିଅନ୍ତୁ। ଏସବୁ ରଖିଲେ ଫୁଲ ଆସିବ ନାହିଁ। ଏସବୁ କାଟିଦେଲେ, ଏଇ ଦେଖନ୍ତୁ, ଅଳ୍ପ ଫୁଲ ଝଡ଼ି ଯାଇଛି। ଏଇଭଳି ଭାବରେ କାଟି ଦିଅନ୍ତୁ। ଏଇ ନୋଡ ଏରିଆ ପାଖରୁ ପୁଣି ବ୍ରାଞ୍ଚ ବାହାରିବ ଆଉ ଢେର ସାରା ଫୁଲ ଫୁଟିବ। ବର୍ତ୍ତମାନ ନର୍ସରୀରେ ଢେର ସାରା ଛୋଟ ଛୋଟ ପ୍ଲାଣ୍ଟ ମିଳିଯାଉଛି। ଆପଣ ଆଣିକି ବର୍ତ୍ତମାନ ଲଗେଇ ପାରିବେ। ବର୍ତ୍ତମାନ ସମୟରେ ବି କଟିଂ ଗ୍ରୋ କଲେ କଟିଂ ବି ଲାଗିଯିବ, ଭଲ ଗ୍ରୋଥ ଆସିଯିବ। ଆପଣ ଜମା ବି ଡରନ୍ତୁ ନାହିଁ। ଖରା ହେଉଛି ବୋଲି ଛୋଟ ଛୋଟ ଡାଳ ବି ଲଗେଇ ଦିଅନ୍ତୁ, ଗଛ ଲାଗିଯିବ। ଦେଖନ୍ତୁ, ତାପରେ ଆମେ କଣ ଦେବା? ମାଟି ଗୁଡ଼ିକ ଗଛ ମୂଳକୁ ଟେକି ଦିଅନ୍ତୁ। କଡ଼ରେ କଡ଼ରେ ଆମେ ଫର୍ଟିଲାଇଜର ଦେବା। ଦେଖନ୍ତୁ, ଫର୍ଟିଲାଇଜର ଦେବା ପାଇଁ ମୁଁ ନେଇଛି ଗୋଟିଏ ମୁଠି ଚାହାପତି, ଲିମ୍ବ ପିଡ଼ିଆ ଗୋଟେ ଚାମଚ ଆଉ କାଉଡଙ୍ଗ କମ୍ପୋଷ୍ଟ ନେଇଛି ଗୋଟିଏ ମୁଠି। ସେଥିରେ ଆମେ ଟିକେ ଦେଇଦେବା ପଟାସ। ପଟାସ ଦେଲେ ଫୁଲର କଲର ଭଲ ଆସିବ ଆଉ ଗୁଚ୍ଛା ଧରି ଫୁଲ ଆସିବ, କଢ଼ ଝଡ଼ିବ ନାହିଁ। ଆମେ ସବୁ ମିକ୍ସ କରିଦେବା। ଗଛ କଡ଼ରେ କଡ଼ରେ ଦେଇଦେବା। ଜମା ବି ମୂଳରେ ଦେବେ ନାହିଁ, ଗଛ ମୂଳ ଟିକେ ଛାଡ଼ିକି ଦେବେ। ତାପରେ ମାଟି ମିକ୍ସ କରିଦିଅନ୍ତୁ। ମାଟିରେ ଖତ ଗୁଡ଼ିକ ଘୋଡ଼େଇ ଦିଅନ୍ତୁ। ତାପରେ ଆମେ ସେଇ ଗଛରେ ବି ଦେଇଦେବା। ମାଟି ମିକ୍ସ କରିଦେବା। ତାପରେ ଆମେ ପାଣି ଦେବା। ପାଣିରେ ମୁଁ ଆଉ ଗୋଟିଏ ଜିନିଷ ପକେଇବି, ସେଇଠି କଣ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପ୍ରବଳ ଖରା ହେଉଛି, ତେଣୁ ଆମେ ଏଇ ସିଉଡ଼ି ଗୋଟେ ଠିପି ପାଣିର ମିକ୍ସ କରିବା, ଆମେ ଗଛ ମୂଳରେ ଦେଇଦେବା। କାରଣ ଗଛ ମୂଳ ଥଣ୍ଡା ରଖିବ ଆଉ ଗୁଚ୍ଛା ଧରି ଫୁଲ ଫୁଟିବ। ପ୍ରବଳ ଖରାରେ ଗଛ ମୂଳ ତାତି ଯାଉଛି ଯେହେତୁ, ଆମେ ଏଇ ସିଉଡ଼ି ଫର୍ଟିଲାଇଜରଟି ଗଛ ମୂଳ ଥଣ୍ଡା ରଖିବ। ଏଇଠି ଅନଲାଇନରେ ମିଳିଯାଉଛି, ନର୍ସରୀ ମାନଙ୍କରେ ବି ମିଳିଯାଉଛି। ଆପଣ ଅନଲାଇନରୁ ଅର୍ଡର କରିକି ବି ଆଣିପାରିବେ। ଦେଖନ୍ତୁ, ଭଲ ଭାବରେ ଏଇ ପାଣିକି ଦେଇ ଦିଅନ୍ତୁ। ଦେଖିବେ ଢେର ସାରା ଫୁଲ ଫୁଟିବ ଗୁଚ୍ଛା ଧରି, ଆପଣଙ୍କ ମନ ଖୁସି କରିଦେବ। ଖରା ଦିନରେ ଏକ୍ଜୁରା ଫୁଲ ତ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୋର ରେଡ୍ କଲରଟି ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗୁଚ୍ଛା ଧରି ଆସୁଛି। ଆଉ ହ୍ୱାଇଟ୍ କଲର ଆଉ ଗୋଟେ ରେଡ୍ କଲରରେ ବି ମୋର ଅଛି। ମୁଁ ଯଦି ଆପଣଙ୍କ ଗଛରେ ଫୁଲ ଆସୁନଥାଏ, ବାୟୋଭିଟା 2 ml 1 litre ପାଣିରେ ପକାଇ ସ୍ପ୍ରେ କରନ୍ତୁ। ଯଦି ଆପଣଙ୍କ ଗଛରେ ପୋକ ଲାଗୁଥାଏ, ରୋଗର ହେଉ କିମ୍ବା ନିମ୍ ଅଏଲ ହେଉ କି ପରଫେକ୍ଟ ନମ୍ବର 1 ହେଉ, ଆପଣଙ୍କ ପାଖରେ ଯାହା ଥିବ ଆପଣ ସେଇଟାକୁ ୟୁଜ୍ କରିପାରନ୍ତି। ମୁଁ ନିମ୍ ଅଏଲ 2 ml 1 litre ପାଣିରେ ପକାଇ ସ୍ପ୍ରେ କରୁଛି। ଦେଖନ୍ତୁ, ଆପଣଙ୍କ ଗଛର ଯେତେ ବେଶୀ ପୋକ ଲାଗିଥିବ, ସେଇ ହିସାବରେ ମେଡିସିନ ପାୱାର ବଢେଇବେ, ନଚେତ 7 ଦିନ ଥରେ ଏଇ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ, ଦେଖିବେ ଏମିତି ଗୁଚ୍ଛା ଧରି ଫୁଲ ଫୁଟିବ, ବହୁତ ସୁନ୍ଦର ଲାଗିବ। ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ଦବେଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।